ପୁଣି ରିମାଣ୍ଡରେ ଆସିବେ ହାଇ ପ୍ରୋଫାଇଲ୍ ଠକ ହଂସିତା ଅନିଲ। କମିଶନରେଟ୍ ପୋଲିସ ପକ୍ଷରୁ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରାଯିବ। ହଂସିତାଙ୍କ ବିରୋଧରେ ଜାଲ ପାସପୋର୍ଟ ଓ ଯୁବତୀ ଚାଲାଣ ମାମଲା ରୁଜୁ ହୋଇଛି। ଏନେଇ ଖୋଳତାଡ଼ କରିବ ପୋଲିସ। ଉଭୟଙ୍କୁ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରାଯିବ। ଆଜି ଏନେଇ କୋର୍ଟରେ ଆବେଦନ କରିବ ବୋଲି ସୂଚନା ମିଳିଛି। ରିମାଣ୍ଡ ସମୟରେ ହଂସିତାଙ୍କ ଯୁବତୀ ଚାଲାଣ ଲିଙ୍କ ଖୋଲିବ ସ୍ପେଶାଲ କ୍ରାଇମ୍ ୟୁନିଟ୍। ପଚରାଉଚରା ବେଳେ ଆଉ କିଛି ତଥ୍ୟ ହାସଲ କରିବା ଲକ୍ଷ୍ୟରେ ରହିଛି ତଦନ୍ତକାରୀ ଟିମ୍। ପୂର୍ବରୁ ଦିନିକିଆ ରିମାଣ୍ଡରେ ଆସିଥିଲେ ହାଇ ପ୍ରୋଫାଇଲ୍ ଠକ। ଏହାପରେ ଦୁଇଟି ମାମଲା ରୁଜୁ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଇନ୍ଫୋସିଟି ଥାନାରେ ମାମଲା ରୁଜୁ ହୋଇଥିଲା।
ଏଟା ହାଇ ପ୍ରୋଫାଇଲ୍ କେସ୍ରେ ଓରିଜିନାଲି ଇମ୍ପର୍ସନେସନ୍ ଏବଂ ଯେଉଁ ଠକାମିର କେସ୍ ହେଇଛି, ସେ କେସ୍ର ଇନଭେଷ୍ଟିଗେସନ୍ ଅଗ୍ରଗତିକୁ ଯାଇଛି। ଇନଭେଷ୍ଟିଗେସନ୍ ଆଗକୁ ଯାଇ ଗଲାବେଳେ କିଛି ଏ ପ୍ରକାର ତଥ୍ୟ ବି ମିଳିଛି, ଯାହା ସେପାରେଟ୍ ଅଫେନ୍ସକୁ ଏଟା କ୍ୱାଲିଫାଇ କରୁଛି। ଏଟା ଆମେ ପ୍ରିଭେନ୍ସନ୍ ଅଫ୍ ଇମୋରାଲ ଟ୍ରାଫିକ୍ ଆକ୍ଟରେ ଲଗାଇଛୁ, ଯେଉଁଠି ଦୈହିକ ବ୍ୟାପାର ଏଇ ଆକ୍ଟ ଅନୁସାରେ କିଏ ଲୋକମାନଙ୍କ ପାଇଁ, କିଏ ମହିଳାମାନଙ୍କୁ ଦୈହିକ ବ୍ୟାପାରରେ ପ୍ରବର୍ତ୍ତାଇବା ପାଇଁ ଏଟା କାର୍ଯ୍ୟ ବ୍ୟାପାର ହେଇଥିଲା। ଏହାର ଖୋଲତାଡ଼ ଏବଂ ତଦନ୍ତ କମିଶନରେଟ୍ ପୋଲିସ କରୁଛି। ଏହି ଦିଗରେ ଆମେ ଆମର କାଉନସିଲ୍ ସାଙ୍ଗେ ଆମେ ଡିସ୍କସନ୍ କରୁଛୁ, ଯାହା ପାଇଁ और ତାଙ୍କର ରିମାଣ୍ଡ ଦରକାର ଅଛି। ସେଟା ଏଇଟା ଯେଉଁ ଲିଙ୍କ ଅଛି, ଫରୱାର୍ଡ଼ ଆଣ୍ଡ ବ୍ୟାକୱାର୍ଡ଼, ଏସବୁ ଲିଙ୍କ ଆଉ ଅଧିକା ଜାଣିବା ପାଇଁ ତାଙ୍କଠୁ ଆମେ ପରାମର୍ଶ ନେଇକି ଆମେ ତାଙ୍କର ଫର୍ଦର ରିମାଣ୍ଡ ପାଇଁ କୋର୍ଟକୁ, ଅନରେବଲ୍ କୋର୍ଟକୁ ଆମେ ପ୍ରେ କରିବୁ।